ଯାତ୍ରା ମଞ୍ଚ ଉପରୁ ପିୟୁଷ ତ୍ରିପାଠୀଙ୍କୁ ଟେକି ନେଇଗଲେ ଲୋକ। ଯାତ୍ରା ସିଂହ ବାହିନୀର ମଞ୍ଚରେ ଅଭିନୟ କରୁଥିଲେ ପିୟୁଷ, କିନ୍ତୁ ହଠାତ୍ ତାଙ୍କ ସହ ଘଟିଗଲା ଏମିତି କିଛି। ହଁ ଆଜ୍ଞା, ଯାତ୍ରା ମଝିରୁ ପିୟୁଷ ତ୍ରିପାଠୀକୁ ଟେକି ନେଇଗଲେ ଲୋକ। ଯାତ୍ରା ଚାଲିଥିଲା, ହଠାତ୍ ମଝିରୁ ଯାତ୍ରା ବନ୍ଦ ହେଇଗଲା। ଯାତ୍ରା ମଞ୍ଚ ଉପରେ ପିୟୁଷ ତ୍ରିପାଠୀଙ୍କୁ ହଠାତ୍ ଲୋକ ଆସିଲେ, ହାତରେ ଧରିଲେ, ଏମିତି ଟେକି ଟେକି ନେଇଗଲେ। ଯେଉଁ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ଦଳ ଦଳ ଲୋକ ପିୟୁଷକୁ ଘେରି ଅଛନ୍ତି ଆଉ ଦଳେ ଲୋକ ପିୟୁଷକୁ ହାତରେ ଉଠାଇ ଧରିଛନ୍ତି ଆଉ ଶେଷରେ ପିୟୁଷ ତ୍ରିପାଠୀଙ୍କୁ ଏମିତି ଉଠାଇ ନେଇଯାଉଛନ୍ତି। ତେବେ ଘଟଣା ଅନୁସାରେ ମଞ୍ଚ ଉପରେ ପିୟୁଷ ତ୍ରିପାଠୀ ଅଭିନୟ କରୁ କରୁ କୁଆଡ଼େ ତାଙ୍କ ମୁଣ୍ଡ ବୁଲେଇ ଦେଇଥିଲା, ଯେଉଁଥିପାଇଁ ସେ ଆଉ ଅଭିନୟ କରିପାରିନଥିଲେ, ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ତେବେ ଯେଉଁଥିପାଇଁ ତାଙ୍କୁ ମଞ୍ଚ ଉପରୁ ସିଧା ଏମିତି ଲୋକ ଉଠାଇ ନେଇଯାଇଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ପରିବେଷଣ ବେଳେ ଏମିତି ଅଘଟଣ ଘଟିଛି। ଚିକିତ୍ସା ପାଇଁ ପିୟୁଷକୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଂହ ବାହିନୀରେ ନାଟକ ପରିବେଷଣ ଚାଲିଥିବା ବେଳେ ପିୟୁଷ ଅସୁସ୍ଥ ହୋଇପଡ଼ିଥିଲେ। ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନା ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣା ପରେ ଯାତ୍ରା ପରିବେଷଣକୁ ଅଧାରୁ ବନ୍ଦ କରାଯାଇଥିବା ମଧ୍ୟ ଜଣାପଡ଼ିଛି, ଯାହାଫଳରେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ନିରାଶ ମଧ୍ୟ ପ୍ରକାଶ ପାଇଛି। ତେବେ ବୁଧବାର ଦେବଗଡ଼ ଜିଲ୍ଲା ବାସୁପାଲି ଗାଁରେ ଯାତ୍ରା ସିଂହ ବାହିନୀର ନାଟକ ଏଡ଼ା ପରିବେଷଣ ହେଉଥିବା ବେଳେ ସେଇଠି ପିୟୁଷ ତ୍ରିପାଠୀ ମୁଖ୍ୟ ଅଭିନେତା ଭାବେ ଯାତ୍ରା ମଞ୍ଚ ଉପରେ ପରିବେଷଣ କରୁଥିଲେ। ଏହି ସମୟରେ ଅଭିନେତା ପିୟୁଷ ତ୍ରିପାଠୀ ଅଚାନକ ମଞ୍ଚ ଉପରେ ତଳେ ପଡ଼ିଯାଇଥିଲେ। ତାଙ୍କର ମୁଣ୍ଡ ବୁଲାଇବା କାରଣରୁ ସେ ତଳେ ପଡ଼ିଯାଇଥିବା ବେଳେ ସେ ଆହତ ହୋଇପଡ଼ିଥିଲେ। ତାଙ୍କର ମୁଣ୍ଡ ଏବଂ କାନ ପାଖରେ ଆଘାତ ଲାଗିଯାଇଥିଲା। ପିୟୁଷକୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତରଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ସେଠାରେ ତାଙ୍କର ଏମ୍ଆର୍ଆଇ ଓ ସିଟି ସ୍କାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏଭଳି ଅଭାବନୀୟ ଘଟଣା ଭୋର 4ଟା ବେଳୁ ଘଟିଯାଇଥିବା ବେଳେ ନାଟକର ଆଉ ମାତ୍ର 3ଟି ସିନ୍ ବାକି ଥିଲା। କିନ୍ତୁ 3ଟି ସିନ୍ ପୂର୍ବରୁ ହଠାତ୍ ଯାତ୍ରା ମଝିରୁ ନାଟକକୁ ବନ୍ଦ କରାଯାଇଥିଲା ଆଉ ପିୟୁଷ ତ୍ରିପାଠୀକୁ ସୁସ୍ଥ କରିବା ପାଇଁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ତାଙ୍କୁ ଏମିତି ଉଠାଇ ହସ୍ପିଟାଲକୁ ନିଆଯାଇଥିଲା। Bureau report, ST news Odia.